ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ମୁଁ ଏଠି ପୁରା ଫ୍ରେଶ୍ ହେଇସାରିଛି। ଆଉ ଗୋଟେ ମୋର ପାଟଟେ ଥିଲା ସଫା କରିବା ପାଇଁ, ତ ସେଇଟାକୁ ସଫା କରିକି ଆଣିକି ହାଲକା ହାଲକା ଖରାରେ ଶୁଖେଇ ଦେଉଛି। ଯେହେତୁ ଟାଣ ଖରାରେ ଶୁଖେଇଲେ ମାନେ ଖରାପ ହେଇଯିବ, ତ ହାଲକା ଖରା ଛାଇରେ ଏମିତି ଶୁଖେଇଦେଲି। ଦେନ୍ କପଡ଼ା ବହୁତ ସାରା ଥିଲା ଫୋଲ୍ଡିଂ କରିବା ପାଇଁ, ସେସବୁ ଫୋଲ୍ଡ କରିଦେଲି। ଦିନ ସାରା ରିଷି ଯୋଗୁଁ ତ ହେଇପାରୁନି, ଯାହା ସକାଳୁ ସିଏ ଶୋଇଥିବା ଟାଇମ୍ରେ କାମ ଯାହା ବି ଥିବ ସରିବା କଥା। ଦେନ୍ ଏଠି ତଳକୁ ମୁଁ ପଳେଇ ଆସିଥିଲି। ଆଉ ଦେଖନ୍ତୁ, ସାଚି ଉଠି ସାରିଥିଲେ, ସିଏ ମୁଢ଼ି ଖାଉଥିଲେ। ଆଉ ମୁଢ଼ି ଖାଇବା ପାଇଁ କେମିତି ଡ୍ର ଖୋଲିକି ସେ ସ୍ପୁନ୍ ବାହାର କରୁଥିଲେ। ମାନେ ସିଏ ଯାହା ବି ଜିନିଷ ଖାଆନ୍ତୁ, ତାଙ୍କର ସ୍ପୁନ୍ ଦରକାର। ପାଣି ପିଇଲେ ବି ସ୍ପୁନ୍, ବିସ୍କୁଟ୍ ଖାଇଲେ ବି ସ୍ପୁନ୍, ମାନେ ଯାହା ଏନିଥିଙ୍ଗ ସ୍ପୁନ୍ରେ ହିଁ ଖାଆନ୍ତି। ତ ରିଷି ବି ଏଠି ଉଠି ପଡ଼ିଥିଲା। ଆଉ ରିଷିର ସାଚିର ଏଠି ସକାଳୁ ସକାଳୁ ପୁରା ପ୍ରେମ ଉଭାରି ହେଉଛି ଦୁଇ ଜଣ ଯାଙ୍କର, ଦୁଇ ଜଣ ଯାକ ଗେଲ ଗେଲ ହେଉଛନ୍ତି। ଦେନ୍ ପୁରା ଖେଳନାର ପୁରା ପସରା ଏଠି ଖୋଲି ଦେଇଥିଲେ ଆଉ ଘର ସାରା ପୁରା ଏଠି ଖେଳ ତାଙ୍କର ଚାଲିଥିଲା। ଆଉ ତ୍ରିଷା ବି ସେଠି ତାଙ୍କ ପାଖରେ ବସିଥିଲେ। ଆଉ ଏଇଟା ଦେଖନ୍ତୁ, ଗୋଟେ ମନ୍ଦାର ଫୁଲ, ଯେଉଁଟାର କି କେଶରରେ ବି ଆଉ ଗୋଟେ ମନ୍ଦାର ଫୁଲ ସେଇଟା ହେଇଛି। ମୋର ବ୍ରେକଫାଷ୍ଟରେ ଆଜି ଥିଲା ରୁଟିକୁ ଘାଣ୍ଟ ଆଉ ରୋଷେଇ ଚାଲିଛି, କାହିଁକିନା ବୋଉର ଭାଇର ଟିକେ ବାହାରକୁ ଯିବାର ଥିଲା। ତ ଏଠି ହେଇଥିଲା ଶାଗ ଘଣ୍ଟା, ଚିଙ୍ଗୁଡ଼ି ଘାଣ୍ଟ ଆଉ ବୋଉ ପାଇଁ ମୋ ପାଇଁ ସାଧା ଘାଣ୍ଟ। ଆଉ ଏଠି ମାଛ ଭଜା ପାଇଁ ମାଛ ବି ମ୍ୟାରିନେସନ୍ ହେଇକି ରଖା ହେଇଯାଇଛି। ତ ଲଞ୍ଚ ବଗେରା ସରିକି ଆଫ୍ଟରନୁନ୍ ଟାଇମ୍ ପାଖାପାଖି ଘଣ୍ଟେ 45ରୁ 2ଟା ହେଇଥିଲା। ରିଷି ଏଠି ଖେଳୁଥିଲା। ଆଉ ଆଜି ପାର୍ସଲରେ ପଳେଇ ଆସିଛି ରିଷିର ଡାଇପର। ମୁଁ ବହୁତ ସାରା ଡାଇପର ଟ୍ରାଏ କଲିଣି, କିନ୍ତୁ ଲିଟିଲ୍ ଏଞ୍ଜେଲର ଡାଇପର ମୋତେ ସବୁଠୁ ବେଷ୍ଟ ଲାଗିଲା। ଆଉ ଏଇଠି ଦେଖନ୍ତୁ, ବେଡ଼ସିଟ୍ଟା ମୁଁ ଆପଣଙ୍କୁ ଦେଖାଉଥିଲି, ଯେଉଁଟାକି ମୁଁ ଆଣିଥିଲି ସିଲ୍କ ସିଟି ମହୋତ୍ସବରୁ। ତ ମୁଁ ପାଖରୁ ଦେଖାଇ ଦେଉଛି କି ପିଓର କଟନ୍ ବେଡ଼ସିଟ୍ଟା। ୟାର ପ୍ରାଇସ୍ 500 ଟଙ୍କା ବୋଧେ ଥିଲା। ହଁ, 500 ଟଙ୍କା ହିଁ ଥିଲା। ଆଉ ଏତେ କମ୍ଫର୍ଟେବଲ୍, ଏତେ ବଢ଼ିଆ ସୁନ୍ଦର ଲାଗୁଛି, କହିବାକୁ ନାହିଁ। ସନ୍ଧ୍ୟାବେଳେ ଏଠି ସୁଫି ଆମର ଭାଣିଜୀ ସାଇକେଲ ଶିଖୁଥିଲେ। ଦେନ୍ ଆମେ ସମସ୍ତେ ପଳେଇ ଆସିଥିଲୁ ଟିକେ ଫ୍ୟାକ୍ଟ୍ରିକୁ। ଏଠି ମହାଶୟ ବସିକି ଫୋନ୍ ଚଲାଉଛନ୍ତି, ଫ୍ୟାନ୍ ଲଗେଇକି, ବାହାର ପବନ ସବୁ ମିକ୍ସ କରିକି। ତ ଫ୍ୟାକ୍ଟ୍ରି କିଛି କାମ ଚାଲିଥିଲା, ତ ସେଇଠି ବସିଥିଲେ। ଦେନ୍ ଏଠି ସୁଫି ଆଉ ତ୍ରିଷା ବସିକି ସାଇକେଲ କେମିତି ଚଲାଉଥିଲେ। ମୋତେ ବି ଟିକେ ଇଚ୍ଛା ହେଲା। ମୁଁ ପାଖାପାଖି 2016-17ରୁ ସାଇକେଲ ଚଲେଇ ନଥିଲି, ତ ମୁଁ ବି ଟିକେ ଏଠି ସାଇକେଲ ଚଲେଇଦେଲି। ମୋତେ ଦେଖିକି ରିଷି ବି କହିଲା, ନା ମୁଁ ବି ସାଇକେଲରେ ବୁଲି। ତ ପଛଆଡ଼େ ଗୋଟେ ପିଲୋ ପକେଇକି ତାକୁ ଚୁନିରେ ବାନ୍ଧିକି ସେ ସାଇକେଲରେ ବସିକି ବୁଲୁଥିଲା। ସେ ପୁରା ଦିଦିକି ତାର ଭିଡ଼ିକି ଧରିକି ବୁଲୁଥିଲା। ସନ୍ଧ୍ୟାବେଳେ ସବୁ ଗ୍ରୋସରୀ ଜିନିଷ ଘରୁ ଆସିଥିଲା, ତ ସେସବୁ ସଜଡ଼ା ସଜଡ଼ି କରିକି ରଖିଦେଇଥିଲୁ। ଦେନ୍ ଆମେ ପଳେଇଥିଲୁ ରୋଷେଇବାସ ସବୁ କରିବା ପାଇଁ। ତ ଏଇଠି ଦେଖନ୍ତୁ, ପିଲାଦିନର ଗୋଟେ କଥା ମନେ ପଡ଼ିଗଲା, କେମିତି ଘର ଘର କରିକି ଏଠି ତ୍ରିଷା ଆଉ ସୁଫି ସାଚିର ସବୁ ଏଠି ଖେଳୁଥିଲେ। ରୋଷେଇ ଭିତରେ ଛୋଟ ଛୋଟ ରୋଷେଇ ଜିନିଷ କରିକି କେମିତି ଖେଳୁଥିଲେ, ଯେଉଁଟାକି ବହୁତ ମଜା ଲାଗିଲା ଦେଖିଲା ବେଳକୁ। ଆଉ ରିଷି ଦେଖନ୍ତୁ, ତାକୁ ଡିନର କରୁଥିଲେ, କିନ୍ତୁ ସେ କରିବନି ବୋଲି ଖଟର କେଉଁ ପଟେ ବି ମୁଁ ଚଢ଼ିକି ପଳେଇବି ବୋଲି ସେ କହୁଥିଲା।
ଏମିତି କିଛି କଟିଥିଲା ଆଜିର ମୋର ଦିନଟି।